ଗରିବ ଜନସାଧାରଣଙ୍କୁ ମାଗଣାରେ 200 ୟୁନିଟ୍ ବିଦ୍ୟୁତ୍ ପ୍ରଦାନ ନେଇ ଆଜି ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଶାଖା ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଦିଲ୍ଲୀ, ପଞ୍ଜାବ ଭଳି ରାଜ୍ୟରେ ବିଜୁଳି ଉତ୍ପାଦନ ନ ହୋଇ ମଧ୍ୟ ଗରିବ ଜନସାଧାରଣଙ୍କୁ ସେଠାକାର ସରକାର 200ରୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ଜାଳ ବିଦ୍ୟୁତ୍ ପ୍ରକଳ୍ପରୁ ବାର୍ଷିକ 600 ମେଗାୱାଟର ବିଜୁଳି ଉତ୍ପାଦନ ହେଉଥିଲେ ମଧ୍ୟ ଏଠାକାର ଜନସାଧାରଣଙ୍କୁ ଚଢ଼ା ଦରରେ ବିଜୁଳି ଯୋଗାଯାଉଛି। ତେଣୁ କଳାହାଣ୍ଡି ଜିଲ୍ଲାରେ ସମସ୍ତ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣାରେ ପ୍ରଦାନ, ବିଦ୍ୟୁତ୍ ସଂଯୋଗ ହୋଇନଥିବା ଗାଁକୁ ତୁରନ୍ତ ବିଜୁଳି ସଂଯୋଗ ଓ ବିଜୁଳିକୁ ଘରୋଇକରଣ ବନ୍ଦ କରି ସରକାରଙ୍କ ନିୟନ୍ତ୍ରଣରେ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଶାଖାର ଆବାହକ ସତ୍ୟମୋହର, ସମ୍ପାଦକ ତୀର୍ଥ ବୁଧିଆ, ଉପସଭାପତି କ୍ଷୀରୋଦ ବାଗ, ମୋହନ ସାହୁ, ରାଧେଶ୍ୟାମ ଅଗ୍ରୱାଲ, ନାରୀ ନେତ୍ରୀ ମମତା ନାୟକ ପ୍ରମୁଖ ସମେତ ଶତାଧିକ ପୁରୁଷ ଓ ମହିଳା ସ୍ଥାନୀୟ ମାଣିକେଶ୍ୱରୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।